ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଯଦି ଦେଖୁଥିବେ, ତାହେଲେ ହୁଏତ କେତେ ଗୁଡ଼ା ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଜାଣିଛନ୍ତି, ଝିଅମାନଙ୍କର କିଛି ଗୁଣ ଯୋଉଟାକି ଆପଣ ଜାଣିଥିବେ, ପୁଅମାନେ ନିଶ୍ଚିତ ଏହାକୁ ପଢିବା ଦରକାର। ନିଜର ଓଠକୁ କାମୁଡ଼ିବାର ସଂକେତ ଝିଅମାନେ କଣ ଦେଇଥାନ୍ତି? ଯେମିତି ଜାଣିଛନ୍ତି, ଝିଅମାନେ କୌଣସି ଚେହେରା ଆପଣ ବେଳେ ବେଳେ ଦେଖିଥିବେ, ଓଠକୁ କାମୁଡ଼ିକି ଆପଣଙ୍କୁ କୌଣସି ସଂକେତ ଦେଇଥାନ୍ତି, କିନ୍ତୁ ଆପଣ ସେଇଟାକୁ ବୁଝିପାରୁନାହାନ୍ତି। ତ ସେଇ ଜିନିଷଟା ଆଜି ଆଲୋଚନା କରିବା। ଯେମିତି ଆପଣମାନେ ଜାଣିଛନ୍ତି, ଝିଅମାନଙ୍କ ମସ୍ତିଷ୍କରେ ଆପଣଙ୍କୁ ନେଇ କଣ ଚାଲୁଛି କିମ୍ବା ଝିଅମାନେ ଆପଣଙ୍କୁ କଣ ଚିନ୍ତା କରୁଛନ୍ତି, ଏ ବିଷୟରେ ଜାଣିବା ବହୁତ କଷ୍ଟ ହୋଇଥାଏ। ଆପଣଙ୍କୁ କହିଦେଉଛୁ କି ଝିଅମାନେ ଯଦି ଆପଣଙ୍କୁ ପସନ୍ଦ କରୁଛନ୍ତି କିମ୍ବା ଯଦି ଝିଅମାନେ ହୃଦୟରେ ଆପଣଙ୍କ ପାଇଁ କିଛି ଜାଗା ଅଛି, ତେବେ ସେବେ ଆପଣମାନଙ୍କୁ କିଛି ନା କିଛି ସଂକେତ ନିଶ୍ଚିତ ଦେଇଥାନ୍ତି। କେବଳ ଝିଅମାନଙ୍କର ଏଇ ସଂକେତ ଗୁଡ଼ିକ ବୁଝିବାର ଅଛି, ଯାହାକି ବହୁତ କଠିନ କାମ ଅଟେ। ଏବଂ ଯେମିତି ଜାଣିଛନ୍ତି, ଝିଅମାନଙ୍କ ସ୍ୱଭାବ ବିଷୟରେ ଜାଣିବାକୁ ହେଲେ ବହୁତ ଆପଣଙ୍କୁ ଷ୍ଟଡି କରିବା ପାଇଁ ପଡିବ। କାରଣ ଆଜିକାଲି କଥାରେ ଯେମିତି ଆପଣ ଅଛି, ନାରୀ ମାୟା କୋଇ ନେଇ ପାୟା, जो पाया पछताया, जो नहीं पाया वो भी पछताया। ତ ଏମିତି ଗୋଟେ ଜିନିଷ କହିବା ପାଇଁ ଚାହୁଁଛେ ଯେ ଝିଅମାନଙ୍କର ଯୋଉ ସଂକେତ ଯଦି ଆପଣ ଚାହୁଁଛନ୍ତି ବୁଝିବା ପାଇଁ କିମ୍ବା ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି କୌଣସି ଝିଅର ଓଠ କାମୁଡ଼ି ସାମ୍ନାରେ ଥିବା ବ୍ୟକ୍ତିକୁ ସଂକେତ ଦେଉଛି, ତେବେ ସେ ଆପଣଙ୍କ ସହିତ କଥା ହେବା କରିବାକୁ ଉତ୍ସୁକ ଅଛି। ଏଭଳି ମହିଳାମାନେ ନୂତନ ବନ୍ଧୁ କରିବାକୁ ପସନ୍ଦ କରିଥାନ୍ତି। ଏହାଛଡ଼ା ଯେଉଁମାନେ ସବୁବେଳେ ଏଇଭଳି କରୁଛନ୍ତି, ତେବେ ଏହାର ଅର୍ଥ ସେମାନେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଏଭଳି ସଂକେତ ଯେଉଁମାନେ ଦେଉଛନ୍ତି, ତାର ଅର୍ଥ ଏହା ବି ହୋଇପାରେ କି ସେମାନେ ଆପଣଙ୍କୁ ପ୍ରେମ କରୁଛନ୍ତି। କେବଳ ଆପଣଙ୍କୁ ସେଇ ସଂକେତ ବିଷୟରେ ଜାଣିବାର ଅଛି। ଝିଅ ଓ ମହିଳାମାନଙ୍କ ଓଠ କାମୁଡ଼ିବାର ସକାରାତ୍ମକ ଓ ନକାରାତ୍ମକ ଉଭୟ ସଂକେତ ବି ହୋଇପାରେ। ଏକ ମହିଳା ଓଠକୁ କାମୁଡ଼ିବା ପରେ ପୁରୁଷମାନେ ତାଙ୍କ ପ୍ରତି ମଧ୍ୟ ଆକର୍ଷିତ ମଧ୍ୟ ହୋଇଥାନ୍ତି। ଯଦି ଆପଣ ଏଇ ଏକ ଝିଅ ସହିତ ଛେଡ଼ଖାନି କରୁଛନ୍ତି ଓ ସେ ଓଠକୁ କାଟୁଛନ୍ତି, ତେବେ ଆପଣଙ୍କ ଧ୍ୟାନ ତାଙ୍କର ଓଠ ଉପରେ ଯିବା ଆରମ୍ଭ ହୋଇଯାଏ। ଏହାଦ୍ୱାରା ଆପଣଙ୍କର ମନର ରୋମାନ୍ସ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏହି କାରଣରୁ ଝିଅମାନେ ପ୍ରାୟତଃ ନିଜ ଓଠକୁ କାମୁଡ଼ିଥାନ୍ତି, ଯୋଉଥିପାଇଁ କୌଣସି ଝିଅକୁ ଭଲ ପାଉଛନ୍ତି, ତେବେ ଆପଣ ପୁରା ଧ୍ୟାନ ତାଙ୍କର ଓଠ ଉପରେ ହିଁ ରହିଥାଏ। ଯେତେବେଳେ ଆପଣଙ୍କୁ ଦେଖି ନିଜର ଓଠ କାମୁଡୁଛନ୍ତି, ତେବେ ଏହାର ଅର୍ଥ ସେ ଆପଣଙ୍କୁ ଭଲ ସଂକେତ ଦେଉଛନ୍ତି। ଏହି କଥାର ଧ୍ୟାନ ରଖିବେ କି ସବୁବେଳେ କୌଣସି ଝିଅ କିମ୍ବା ମହିଳା ଓଠ କାମୁଡ଼ିବା ଅର୍ଥ ଆକର୍ଷିତ କରିବାର ହୋଇନଥାଏ। ଯଦି ଆପଣଙ୍କୁ ଏଇ ମୋର କଥାଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର କରିବେ। ଏବଂ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ସାର୍, ଝିଅମାନେ କିମ୍ବା ଆମେ କେମିତି ଲଭ୍ରେ ସକ୍ସେସ୍ ହବୁ, କେମିତି ଆମେ ଝିଅମାନଙ୍କ ବିଷୟରେ ଜାଣିବୁ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଲାଇଫରେ ମନେ ରଖନ୍ତୁ, ଯଦି ଲଭ୍ ଲାଇଫରେ ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଆପଣ ରେଡ୍ କଲରର ପିନ୍ଧନ୍ତୁ, ଟି ସାର୍ଟ ହଉ କି ସାର୍ଟ ହଉ, ଯୋଉଟା କି ଆପଣଙ୍କୁ ମଙ୍ଗଳ ଗ୍ରହଙ୍କର କୃପା ପଡିବ, ଯୋଉଦ୍ୱାରା କି ଲଭ୍ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଏବଂ ତା ସହିତ ଆପଣଙ୍କ ଝିଅମାନଙ୍କର ବୃହସ୍ପତି ଗ୍ରହ ଏବଂ ପୁଅମାନଙ୍କର ଶୁକ୍ର ଗ୍ରହ, ଏଇ ଦୁଇଟି ଗ୍ରହକୁ ଯଦି ଆପଣ ଦୁଇ ଜଣ ଷ୍ଟ୍ରଙ୍ଗ ରଖିବେ, ନିଶ୍ଚିତ ଆପଣଙ୍କର ଲଭ୍ ଲାଇଫ ବହୁତ ଆଗକୁ ଯିବ ଏବଂ ନିଶ୍ଚିତ ଆପଣ ଭଲ ପାଇବାରେ ସକ୍ସେସ୍ ପାଇବେ। ଏବଂ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ କରିବାର ଝିଅମାନଙ୍କର ଗୋଟେ ସରଳ ଉପାୟ କଣ? ଆପଣ ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରିବେ ଏବଂ ଦେହର ଟିକେ ହଳଦୀ ଲଗାନ୍ତୁ ଗୁରୁବାର ଦିନ, ନିଶ୍ଚିତ ଆପଣଙ୍କ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହବ। ଏବଂ କଦଳୀ ଗଛ ଯଦି ପାରିବେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଗୁରୁବାର ଦିନ ଝିଅମାନେ, ତାହେଲେ ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହବ। ପୁଅମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ପୁଅମାନେ ପ୍ରତ୍ୟେକ ଦିନ ଆପଣଙ୍କ ଦେହରୁ ବଡି ସ୍ପ୍ରେ କିମ୍ବା ଆପଣ ସେଣ୍ଟ ଲଗାନ୍ତୁ, ଯୋଉଦ୍ୱାରା କି ଆପଣ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିବା ସହିତ ସକାଳୁ ସକାଳୁ ଖାଲି ପେଟରେ ତୁଳସୀ ପତ୍ରରେ ମହୁ ଟିକେ ଖାଆନ୍ତୁ, ଯୋଉଦ୍ୱାରା କି ଶୁକ୍ର ଗ୍ରହ ଆହୁରି ଷ୍ଟ୍ରଙ୍ଗ ହବ। ଏବଂ ଲଭ୍ ଲାଇଫ ଏମିତି ଗୋଟେ ଜିନିଷ ଆପଣମାନଙ୍କର କହିବା ପାଇଁ ଚାହୁଁଛି, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ ରହିବା ଦରକାର, ନହେଲେ ଫାଲତୁର ସମୟ ଯିବ, ଫାଲତୁର ଟାଇମ ୱେଷ୍ଟ ହେବ, ଫାଲତୁର ଟେନସନ ଆପଣଙ୍କ ଦୁଇ ଜଣଙ୍କର ଲାଗି ରହିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଦୁଇ ଜଣ ଭିତରେ କମ୍ପ୍ରମାଇଜ ଠିକ ରହିବ, ବଣ୍ଡିଙ୍ଗ ଭଲ ରହିବ, ବୁଝାମଣା ଯଦି ଠିକ ରହିବ, କେବେ ବି ଲଭ୍ ଲାଇଫରେ ଆପଣ ଅନସକ୍ସେସଫୁଲ ହେବେନି, ସବୁବେଳେ ସକ୍ସେସଫୁଲ ହେବେ। କିନ୍ତୁ ଆଜିକା ଡେଟ୍ରେ ଯୋଉ ଲାଇଫର ଜେନେରେସନ ମାନେ ଲଭ୍ କରୁଛନ୍ତି, ଏହା ଦ୍ୱାରା ବହୁତ ପ୍ରୋବ୍ଲେମ, ସେମାନଙ୍କର ମାଇଣ୍ଡ ମ୍ୟାଚୁର ହେଉନାହିଁ, ଯୋଉଦ୍ୱାରା କି ସଙ୍ଗେ ସଙ୍ଗେ ରିଲେସନକୁ ଭାଙ୍ଗି ଦଉଛନ୍ତି କିମ୍ବା ଛାଡି ଦଉଛନ୍ତି। ଏହା ବହୁତ କ୍ଷତିକାରକ। ଯଦି ଲଭ୍ ଲାଇଫରେ ଆପଣ ଦୁଃଖ ନ ସହିପାରିବେ, ତେବେ ଲାଇଫରେ କେବେ ବି ଭଲ ପାଆନ୍ତୁ ନାହିଁ, ଯୋଉଦ୍ୱାରା କି ଆପଣ ଯୋଉ ଦୁଇ ଜଣ ଭଲ ପାଉଥିବେ, ଏ ସମସ୍ୟା ଯେମିତି ଭବିଷ୍ୟତରେ ନ ଆସୁ। ଏବଂ ପାଠ ପଢାରେ ଫୋକସ ଦିଅନ୍ତୁ। ପାଠ ପଢା ହିଁ ଆପଣଙ୍କର ବର୍ତ୍ତମାନ ଟାଇମଟା ହଉଛି ପାଠ ପଢା। ପାଠ ପଢା ପରେ ବି ଆପଣ ଲଭ୍ କରିପାରିବେ, କିନ୍ତୁ ଦୁଇଟାକୁ ଯଦି ଠିକ ଠାକରେ ଆପଣ ରଖିପାରିବେ, ବହୁତ ଭଲ କଥା। ଦୁଇ ଜଣଙ୍କୁ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ ରଖିବେ, ନିଶ୍ଚିତ ଆପଣଙ୍କର କୌଣସି ପ୍ରୋବ୍ଲେମ ହବନି। କିନ୍ତୁ ଯଦି ପାଠ ପଢା ଜାଗାରେ ଆପଣ ଲଭ୍ କରିବେ, ଲଭ୍ ଜାଗାରେ ପାଠ ପଢା କରିବେ, ନିହାତି ଭୁଲଭାଲ ହବ। ସେଥିପାଇଁ ଦୁଇଟା ଜିନିଷକୁ ଆପଣ ବାଲାନ୍ସ କରିକି ଚାଲନ୍ତୁ, ନିଶ୍ଚିତ କୌଣସି ଅସୁବିଧା ହବ ନାହିଁ। ଏବଂ ଲଭ୍ ଏମିତି ଗୋଟେ ଜିନିଷ, ସକ୍ସେସ ପାଇବା ପାଇଁ ହେଲେ ସବୁବେଳେ ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ ପଡିବ। ସବୁବେଳେ ନିଜକୁ ବୁଝାମଣା ଦୁଇ ଜଣଙ୍କୁ ଠିକ ରଖିବାକୁ ପଡିବ, ତାହେଲେ ଆପଣ ଲଭ୍ ଲାଇଫରେ ସକ୍ସେସ ପାଇବେ। ଏବଂ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ନେଇକରି ଆସିବା ପାଇଁ ପ୍ରେରଣା ଦଉଛି। ଧନ୍ୟବାଦ, ନମସ୍କାର।